ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୩ ଦିନିଆ ଆମେରିକା ଗସ୍ତ। 21 ତାରିଖରେ ମୋଦି ଆମେରିକା ଗସ୍ତ କରି 23 ତାରିଖରେ ଫେରିବେ। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ନିକଟରେ ରୁଷ ଏବଂ ୟୁକ୍ରେନ ଗସ୍ତ କରିଥିବାରୁ ଆମେରିକା ଗସ୍ତକୁ ବିଶ୍ୱ ଦୃଷ୍ଟିକୋଣରୁ ଅଲଗା ପ୍ରକାର ଦେଖାଯାଉଛି, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସାଙ୍ଗକୁ ରୁଷ ୟୁକ୍ରେନ ଯୁଦ୍ଧ ବି ଲାଗି ରହିଛି। ଏଭଳି ସ୍ଥିତିରେ ଆମେରିକାରେ ଆୟୋଜିତ କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତେଣୁ ଅନ୍ତର୍ଜାତୀୟ ପ୍ରସଙ୍ଗ ଉଠିବା ନେଇ ସମ୍ଭାବନା ରହିଛି। କ୍ୱାଡ ସମ୍ମିଳନୀକୁ ଉଦ୍ଘାଟନ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରଶ୍ମିରଞ୍ଜନ, ଓକେ।
କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଇଏ କେତେ ଗୁରୁତ୍ୱ ବହନ କରୁଛି? କ୍ୱାଡ ବୈଠକ ରହିଛି, କିନ୍ତୁ କ୍ୱାଡ ବୈଠକ ପରେ ଦ୍ୱିପାକ୍ଷିକ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିପାକ୍ଷିକ ଆଲୋଚନାରେ କେଉଁ କେଉଁ ଦେଶର ମୁଖ୍ୟଙ୍କ ସହିତ କିଭଳି ଭାବରେ ଆଲୋଚନା କରୁଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ।
ୟେସ୍, ଇଣ୍ଡିଆର ୟୁନିକ୍ ପୋଜିସନ ହଉଛି ଯେ ଇଣ୍ଡିଆ ବର୍ତ୍ତମାନ ଯୋଉ ନ୍ୟୁ କୋଲ୍ଡ ୱାର ବୋଲି କୁହାଯାଉଛି ବା ନୂଆ ଶୀତଳ ଯୁଦ୍ଧ, ସେଇ ଶୀତଳ ଯୁଦ୍ଧରେ ଯୋଉ ଦିଟା ମେରୁ ବା ଦିଟା ପୋଲ, ସେଇ ଦିଟା ପୋଲର ପାର୍ଟ ଗୋଟିଏ ମାତ୍ର country in the world, that is India. India ଏପଟରେ କ୍ୱାଡର ମେମ୍ବର, ସେପଟରେ ବ୍ରିକ୍ସ ର ମେମ୍ବର। ଦିଟା ହଉଛି ଦିଟା ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ। ତେଣୁ ଏଇ ଦିଟା ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ଯଦି ଗୋଟିଏ ମାତ୍ର ମିଡିଏଟର ଥାଏ, that is India. ତେଣୁ ଇଣ୍ଡିଆର ଏଇ ୟୁନିକ୍ ପୋଜିସନଟା is of interest and ଏଇଟା ହିଁ ଇଣ୍ଡିଆକୁ ଗୋଟେ ଏଭଳି ପୋଜିସନରେ ରଖିଥାଏ ଯେ India takes leadership in solving the most complex disputes of the world, ଯୋଉଥିରେ କି ଅସହମତି ଥାଏ from both sides. India acts as a mediator. ୟା ପୂର୍ବରୁ ଯୋଉ ଦିଟା ଭିଜିଟ ହେଇଛି ଇଣ୍ଡିଆନ ପ୍ରାଇମ ମିନିଷ୍ଟରଙ୍କର, ଜୁଲାଇରେ to Moscow, then last month to Ukraine. Obviously, the attempt is on
Doctor Mishra, ଯେହେତୁ ସମୟ ବହୁତ କମ ରହୁଛି, ଏକଦମ ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଆପଣ କହିଲେ ବିଶ୍ୱ ଚାହୁଁଛି ଯେ ଶାନ୍ତି ଭାରତ ମାଧ୍ୟମରେ ଫେରୁ। ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ମଧ୍ୟପ୍ରାଚ୍ୟ କଥା କୁହନ୍ତୁ, ଭାରତର ପଦକ୍ଷେପକୁ ସାରା ବିଶ୍ୱ ଚାହିଁ ରହିଛି। କଣ ଭାରତ ସନ୍ଦେଶ ଦେବ, କଣ ଆଡଭାଇସ୍ ଦେବ ଭାରତ, ଏବଂ ଆପଣ କଣ କହିବେ, କିଭଳି ଦେଖୁଛନ୍ତି?
ଭାରତର ସବୁବେଳେ ଏଇଟା ହିଁ ରହିଛି that no conflict can be ended on battlefield. Negotiation is the only way to end that. And ତାପରେ the second biggest question that is now worrying the world is the Israel-Palestine conflict. What about the Palestinian statehood? What about the indiscriminate killing of civilians by the Israeli military? All these are important issues ଯାହା ଉପରେ କି ସେଠି ଆଲୋଚନା ହବ। ଏବଂ Quad is basically an arrangement ଯୋଉଟା କି ଚାଇନିଜ ରାଇଜ କୁ କଣ୍ଟେନ୍ କରିବା ପାଇଁ କରାଯାଇଛି ଇଣ୍ଡୋ ପାସିଫିକ ରିଜିୟନ।
ଓକେ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ତ ବେଶ ଗୁରୁତ୍ୱପୂର୍ଣ୍ଣ ଡକ୍ଟର ମିଶ୍ର, କିନ୍ତୁ ଦେଖିବାର କଥା ଯେ କିଭଳି ଭାବରେ ଆଲୋଚନା କରାଯାଉଛି କ୍ୱାଡ ବୈଠକରେ ଏବଂ ଏହାପରେ ଦ୍ୱିପାକ୍ଷିକ ଆଲୋଚନା କେଉଁ କେଉଁ ଦେଶର ମୁଖ୍ୟମାନଙ୍କ ସହିତ କେମିତି କ'ଣ ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଉଛି, କ'ଣ ସବୁ ପ୍ରସଙ୍ଗ ଉଠୁଛି, ତା ଉପରେ ହିଁ ନଜର।
ସେଠି ଯୋଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।